2023ରେ ହେବ ପୁରୁଷ ହକି ବିଶ୍ୱକପ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାରେ ହେବ ଏ ମ୍ୟାଚ୍। ଏଫଆଇଏଚ୍ ଓଡ଼ିଶା ପକ୍ଷରୁ ମ୍ୟାଚ୍ ଆୟୋଜନ କରାଯାଉଥିବା ବେଳେ ଆଜି ହେବ ଡ୍ର ସେରିମନି। ମଧ୍ୟାହ୍ନ 12ଟାରେ ଲୋକସେବା ଭବନର କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେବ ଡ୍ର ସେରିମନି। ଏ ଅବସରରେ ହକି ବିଶ୍ୱକପ୍ ପାଇଁ ଖେଳସୂଚୀ ବିଧିବଦ୍ଧ ଭାବେ ଘୋଷଣା ହେବ। ଏହାସହ ହକି ବିଶ୍ୱକପ୍ ପାଇଁ ଅଫିସିଆଲ ସାଇଟ୍ ମଧ୍ୟ ଉଦ୍ଘାଟିତ ହୋଇପାରେ। କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଏଫଆଇଏଚ୍ର କାର୍ଯ୍ୟକାରୀ ସଭାପତି ସୈଫ ଅହମ୍ମଦ, ହକି ଇଣ୍ଡିଆ ସଦସ୍ୟ ତଥା ସିଓଏ ଡକ୍ଟର ଏସ୍ୱାଇ କୁରେଶୀ ଓ ହକି ଇଣ୍ଡିଆ ସିଓଏ ତଥା ସଦସ୍ୟ ଜାଫର ଇକବାଲ ଉପସ୍ଥିତ ରହିବେ। 2018ରେ କଳିଙ୍ଗ ଷ୍ଟାଡିୟମରେ ହୋଇଥିଲା ପୁରୁଷ ହକି ବିଶ୍ୱକପ୍। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଦେବୀ ପ୍ରସନ୍ନ, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ଆଜି ଯଦି ଆମେ କହିବା, ଭୁବନେଶ୍ୱର ଲୋକସଭା ଭବନ କନଭେନସନ ହଲରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏକ ଡ୍ର ସେରିମନି ଆୟୋଜିତ ହେବାକୁ ଯାଉଛି, ଯେଉଁଥିରେ ଆମେ କହିପାରିବା ଯେ ଆଗାମୀ ଯୋଉ ବିଶ୍ୱକପ୍ ଖେଳାଯିବ ଓଡ଼ିଶାରେ ଏବଂ ଏହା ଭୁବନେଶ୍ୱର ଏବଂ ରାଉରକେଲାରେ ଖେଳାଯିବ। ଏହି ବିଶ୍ୱକପ୍ ପାଇଁ ଖେଳ ସୂଚୀ ଘୋଷଣା ହେଇପାରେ ଏବଂ ଏହା ସହିତ ଏକ ଯଦି ଆମେ କହିବା ଅଫିସିଆଲ ୱେବସାଇଟ ମଧ୍ୟ ଉଦ୍ଘାଟିତ ହେଇପାରେ। ଏଭଳି କିଛି ଅଫିସିଆଲ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଆମେ କହିପାରିବା ଯେ ଖେଳ ସୂଚୀ ହିଁ ଯୋଉ ସୂଚୀ ରହିଛି ତାହା ଘୋଷଣା କରାଯିବ। ଏହି ଅବସରରେ ଆମେ କହିପାରିବା ଯେ ଏଫଆଇଏଚ୍ ର ଯେ କାର୍ଯ୍ୟକାରୀ ସଭାପତି ଅଛନ୍ତି ସୈଫ ଅହମ୍ମଦ, ସେ ରହିବେ ଉପସ୍ଥିତ ଏବଂ ହକି ଇଣ୍ଡିଆର ଯିଏ ମେମ୍ବର ଅଛନ୍ତି ସିଓଏ ଡକ୍ଟର ଏସ୍ କୁରେସି, ଏସ୍ ୱାଇ କୁରେସି ରହିବେ ଏବଂ ହକି ଇଣ୍ଡିଆର ସିଓଏ ଯିଏ ରହିଛନ୍ତି ମେମ୍ବର ଜାଫର ଇକବାଲ ମଧ୍ୟ ରହିବେ। ତୁଷାରକାନ୍ତି ବେହେରା କ୍ରୀଡ଼ା ମନ୍ତ୍ରୀ ରହିବେ, ବିନୟ କୃଷ୍ଣ କ୍ରୀଡ଼ା ସଚିବ ରହିବେ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ରହିବେ କ୍ରୀଡ଼ା ବିଭାଗର। ଗତକାଲି ଜାଣିଥିବେ ଯେ ହକି ଇଣ୍ଡିଆର ଅଧିକାରୀ ଏବଂ ଏଫଆଇଏଚ୍ ବା ଫେଡେରେସନ ଅଫ ଇଣ୍ଟରନ୍ୟାସନାଲ ହକିରେ ଯୋଉ ମେମ୍ବର ମାନେ ରହିଥିଲେ ବା କାର୍ଯ୍ୟକାରୀ ସଭାପତି ଏଫଆଇଏଚ୍ ର ରହିଥିଲେ, ସେମାନେ ଯାଇକି ବିର୍ସା ମୁଣ୍ଡା ଯୋଉ ରାଉରକେଲାର ଯୋଉ ଷ୍ଟାଡିୟମ ରହିଛି ସେଠି ସମୀକ୍ଷା କରିଛନ୍ତି ଏବଂ ସେଠି ଏକ ଯଦି ଆମେ କହିବା ଅଭ୍ୟାସ ଯୋଉ ଷ୍ଟାଡିୟମ ଗ୍ରାଉଣ୍ଡ ରହିଛି ତାକୁ ମଧ୍ୟ ଉଦ୍ଘାଟିତ କରିଛନ୍ତି। ଯେହେତୁ 13 ତାରିଖ ବା ଜାନୁଆରୀ 13, 2023ରେ ୱାର୍ଲଡ କପ୍ ଆରମ୍ଭ ହଉଛି ଓଡ଼ିଶାରେ, ତ ୟା ପୂର୍ବରୁ ରାଉରକେଲା ଷ୍ଟାଡିୟମଟି କିଭଳି ଭାବେ ସମ୍ପୂର୍ଣ୍ଣ ନିର୍ମାଣ କରାଯିବ ଏବଂ ଖେଳ ଉପଯୋଗୀ ହେଇପାରିବ, ତା ପୂର୍ବରୁ ହୁଏତ ପ୍ରୋ ଲିଗ୍ ମଧ୍ୟ ଖେଳାଯାଇପାରେ। ତ ଏଭଳି ସ୍ଥିତିରେ ଆଜି ଗତକାଲି ଗୋଟେ ଗ୍ରାଉଣ୍ଡକୁ ବା ଅଭ୍ୟାସ ଗ୍ରାଉଣ୍ଡକୁ ଉଦ୍ଘାଟିତ କରିଛନ୍ତି ଏବଂ ଆଜି ଖେଳ ସୂଚୀ ଘୋଷଣା କରାଯିବ। ନିଶ୍ଚିତ ଭାବେ ଇଏ ହକି ବିଶ୍ୱକପ୍ ପାଇଁ ଗୋଟିଏ ପାଦ ଆଗକୁ ଆମେ କହିପାରିବା, କାହିଁକିନା ହକି ବିଶ୍ୱକପ୍ ଆଉ ଅଳ୍ପ ଦିନ ରହିଛି, 2ରୁ 3 ମାସ। ଏହା ଭିତରେ ଆମେ ବହୁତ ଗୁଡେ କିଛି ଆମେ ଆୟୋଜନ କରିବା, ବହୁତ କିଛି ଆମେ ଯୋଉ ପୁନର୍ନିର୍ମାଣ ଯେମିତି ଆମେ କହିପାରିବା, କିଛି ନୂଆ ଷ୍ଟାଡିୟମ ହଉଛି ଯେମିତି ରାଉରକେଲା ଷ୍ଟାଡିୟମ, ତା ସହିତ ଆଉ କିଛି ଆମେ କହିପାରିବା କିଛି ବିଲ୍ଡିଂ କାମ ହଉଛି। ତ ଏସବୁ ଭିତରେ ଆମେ ସବୁ କିଛି ଶେଷ କରିବାକୁ ପଡିବ ଜାନୁଆରୀ 13 ପୂର୍ବରୁ। ଏବଂ ଏହା ପୂର୍ବରୁ ବହୁତ ଖୁସି ପ୍ରକାଶ କରୁଛନ୍ତି ଯୋଉମାନେ ଆସିଛନ୍ତି ବାହାରୁ, ଏଫଆଇଏଚ୍ ର କାର୍ଯ୍ୟକାରୀ ସଭାପତି ହୁଅନ୍ତୁ ବା ହକି ଇଣ୍ଡିଆର ସିଓ ହୁଅନ୍ତୁ, ସିଓ ମେମ୍ବର ହୁଅନ୍ତୁ, ସେମାନେ ବହୁତ ଖୁସି। ଆଉ ସେମାନେ କହିଛନ୍ତି ମଧ୍ୟ ଯେ ଏତେ ଭଲ ଆୟୋଜନ 2018ରେ କରାଯାଇଥିଲା ହକି ଓଡ଼ିଶାରେ ଭୁବନେଶ୍ୱର ଏବଂ ପୁଣି ଦ୍ୱିତୀୟ ଥର ପାଇଁ, ଲଗାତାର ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଏ ଦାୟିତ୍ୱ ମିଳିଛି ବା ଭାରତକୁ ମିଳିଛି। ତ ନିଶ୍ଚିତ ଭାବେ ସମସ୍ତେ ଖୁସି ପ୍ରକଟ କରୁଛନ୍ତି ଏବଂ ଆଶା କରୁଛନ୍ତି ଇଏ ଆଉ ଗୋଟେ ଉଦାହରଣ ସୃଷ୍ଟି କରିବ ଓଡ଼ିଶା ଯେ ହକି ବିଶ୍ୱକପ୍ ଲଗାତାର ଭାବେ
ନିହାତି ଭାବରେ ଦେବୀ ପ୍ରସନ୍ନ, ଆଉ ଏକ ଅଧ୍ୟାୟ ଯୋଡ଼ି ହେବ ଯେତେବେଳେ ଡ୍ର ସେରିମନି ରହୁଛି ଆଜି, ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି ଆଜିର କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ତମାମ ସୂଚନା ପାଇଁ। ଆଜି ଡ୍ର ସେରିମନି ମଧ୍ୟାହ୍ନ 12ଟାରେ ଲୋକସେବା ଭବନର କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଡ୍ର ସେରିମନି ହେବ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ।